ଜୟ ଜଗନ୍ନାଥ, ଶୁଭ ସକାଳ। କାର୍ତ୍ତିକ ଯମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଫୁଲ୍ ଭିଡ଼ିଓ ଦେଖିବା।
ମଙ୍ଗଳା ମା'ଙ୍କ କୃପାରୁ ବୃଷ, ସିଂହ ଏବଂ କନ୍ୟା ରାଶିର ଲୋକଙ୍କୁ ମିଳିବ ଆଜି ଶୁଭଫଳ। କିନ୍ତୁ ଏହି ପାଞ୍ଚ ରାଶିଙ୍କୁ ରହିବାକୁ ପଡ଼ିବ ସତର୍କ। ଆଜିର ଗୃହ ସ୍ଥିତି ତୀବ୍ର। ଚନ୍ଦ୍ର ମୀନ ରାଶିରେ ଏବଂ ମଙ୍ଗଳ ତୁଳା ରାଶିରେ ସକ୍ରିୟ ଥିବାରୁ ନିଷ୍ପତ୍ତି ଏବଂ ଭାବନା ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମିଶ୍ରଣ ବ୍ୟକ୍ତିମାନଙ୍କୁ ହଠାତ୍ ପଦକ୍ଷେପ ନେବାକୁ ଉତ୍ସାହିତ କରେ। ପାଞ୍ଚଟି ରାଶିର ଉନ୍ନତିର ସୁଯୋଗ ମିଳିବ, ଯେତେବେଳେ ତିନୋଟି ରାଶିର ଲୋକଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ମେଷ, ଆଜି ଆପଣଙ୍କ କ୍ୟାରିୟରରେ ଏକ ନିର୍ଣ୍ଣାୟକ ମୁହୂର୍ତ୍ତ ହୋଇପାରେ। ଏକ ସଭା କିମ୍ବା ଆଲୋଚନାରେ ଆପଣଙ୍କ ସାହସ ଅନ୍ୟମାନଙ୍କୁ ପ୍ରଭାବିତ କରିବ, କିନ୍ତୁ କ୍ରୋଧ କ୍ଷତିର କାରଣ ହୋଇପାରେ। ଆର୍ଥିକ ଲାଭର ନୂତନ ଉତ୍ସ ଖୋଲିପାରେ। ପାରିବାରିକ ମତଭେଦକୁ ନିୟନ୍ତ୍ରଣ କରନ୍ତୁ। ଗୃହ ସ୍ଥିତି ସୂଚାଇ ଦିଏ ଯେ ଯୋଗାଯୋଗ ହେଉଛି ଆଜି ଏକମାତ୍ର ସମାଧାନ। ଆଜିର ମନ୍ତ୍ର ଓମ୍ ଭାସ୍କରାୟ ନମଃ। ଭାଗ୍ୟବାନ ରଙ୍ଗ ଲାଲ, ଭାଗ୍ୟବାନ ସଂଖ୍ୟା 9। ପ୍ରତିକାର: ସକାଳେ ସୂର୍ଯ୍ୟଙ୍କୁ ଲାଲ ଫୁଲ ଏବଂ ଗୁଡ଼ ଅର୍ପଣ କରନ୍ତୁ। କାମରେ ଭଗବାନ ଶିବଙ୍କ ନାମ ଜପ କରନ୍ତୁ। ବୃଷ, ଆଜି ଆପଣଙ୍କ ଏକ ପୁରୁଣା ଚୁକ୍ତିରୁ ଅପ୍ରତ୍ୟାଶିତ ଲାଭ ପାଇବେ, କିନ୍ତୁ ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣ କରିବା ଜରୁରୀ। ବନ୍ଧୁଙ୍କ ସହ ଆର୍ଥିକ ବିବାଦର ସମାଧାନ ହୋଇପାରେ। ସମ୍ପର୍କରେ ସଚ୍ଚୋଟତା ଏକ ଢାଲ ହେବ। ଚର୍ମ ଆଲର୍ଜି କିମ୍ବା ଥକାପଣ ସମ୍ଭବ। ଆଜିର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଭାଗ୍ୟବାନ ରଙ୍ଗ ସବୁଜ, ଭାଗ୍ୟବାନ ସଂଖ୍ୟା 6। ପ୍ରତିକାର: ଏକ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପଦ୍ମ ଫୁଲ ଦେଇ ତାଙ୍କୁ ଅଭିବାଦନ କରନ୍ତୁ। ମିଥୁନ, ବୁଧ ଆପଣଙ୍କ ବୁଦ୍ଧି ଏବଂ ଅଭିବ୍ୟକ୍ତିକୁ କଠୋର କରୁଛି। ଆଜି କହିବା ପୂର୍ବରୁ ଚିନ୍ତା କରନ୍ତୁ। ଗୋଟିଏ ଶବ୍ଦ ଆପଣଙ୍କ ପ୍ରତିଷ୍ଠାକୁ ବଦଳାଇପାରେ। ଆପଣଙ୍କ ଚିନ୍ତାଧାରା ଆପଣଙ୍କ କ୍ୟାରିୟରରେ ସମ୍ମାନ ପାଇବ। ଆର୍ଥିକ ସ୍ଥିରତା ପ୍ରଭାବିତ ହେବ। ସମ୍ପର୍କରେ ଦ୍ୱନ୍ଦ୍ୱ ସମାଧାନ କରିବାର ସମୟ ଆସିଛି। ସ୍ୱାସ୍ଥ୍ୟ ଚିନ୍ତାରେ ମୁଣ୍ଡବିନ୍ଧା କିମ୍ବା ନିଦ୍ରାର ଅଭାବ ଅନ୍ତର୍ଭୁକ୍ତ ହୋଇପାରେ। ଆଜିର ମନ୍ତ୍ର ଓମ୍ ଆଦିତ୍ୟ ନମଃ। ଭାଗ୍ୟବାନ ରଙ୍ଗ ନୀଳ, ଭାଗ୍ୟବାନ ସଂଖ୍ୟା 5। ପ୍ରତିକାର: ହନୁମାନ ଚାଳିଶା ପାଠ କରି ଆପଣଙ୍କର ନିଷ୍ପତ୍ତି ନେବାରେ ଉନ୍ନତି ଆଣନ୍ତୁ। କର୍କଟ, ଆଜି କିଛି ପୁରୁଣା ଘଟଣା ପାଇଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ପାଇଁ ସୁଯୋଗ ମିଳିବ, କିନ୍ତୁ ସତର୍କତାର ସହିତ ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ଲାଭ ସହିତ ପାରିବାରିକ ସ୍ନେହ ବୃଦ୍ଧି ପାଇବ। ଆପଣଙ୍କର ପାଚନ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ଭାଗ୍ୟବାନ ରଙ୍ଗ ଧଳା, ଭାଗ୍ୟବାନ ସଂଖ୍ୟା 2। ପ୍ରତିକାର: ଶିବଲିଙ୍ଗଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଆପଣଙ୍କର ମନ ସ୍ଥିର ରହିବ। ସିଂହ, ଆଜି ଆତ୍ମବିଶ୍ୱାସ ଉଚ୍ଚ ରହିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ ସପକ୍ଷରେ ଅଛନ୍ତି। କୌଣସି ପ୍ରକଳ୍ପର ସଫଳତା ଆପଣଙ୍କର ସ୍ୱୀକୃତି ବୃଦ୍ଧି କରିବ। ଆର୍ଥିକ ଲାଭ ସହିତ ଅପ୍ରତ୍ୟାଶିତ ଖର୍ଚ୍ଚ ମଧ୍ୟ ହୋଇପାରେ। ଆପଣଙ୍କ ପ୍ରେମ ଜୀବନରେ ଚାପ ଦୂର ହେବ। ସନ୍ତୁଳିତ ରକ୍ତଚାପ ବଜାୟ ରଖନ୍ତୁ। ଆଜିର ମନ୍ତ୍ର ଓମ୍ ହ୍ରୀಂ ହ୍ରୀಂ ସୂର୍ଯ୍ୟାୟ ନମଃ। ଭାଗ୍ୟବାନ ରଙ୍ଗ ସୁବର୍ଣ୍ଣ, ଭାଗ୍ୟବାନ ସଂଖ୍ୟା 1। ପ୍ରତିକାର: ସୂର୍ଯ୍ୟଙ୍କୁ ପ୍ରାର୍ଥନା କରି ଆପଣଙ୍କ ଦିନ ଆରମ୍ଭ କରନ୍ତୁ। ମଙ୍ଗଳବାର ଦିନ ଲାଲ ପୋଷାକ ପିନ୍ଧନ୍ତୁ। କନ୍ୟା, ଆପଣଙ୍କ କ୍ୟାରିୟରରେ ନୂତନ ଚ୍ୟାଲେଞ୍ଜ ଆସିବ, କିନ୍ତୁ ଫଳାଫଳ ଅନୁକୂଳ ହେବ। ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ସମ୍ପର୍କରେ ଯେକୌଣସି ଭୁଲ ବୁଝାମଣା ଶେଷ ହେବ। ଅନିଦ୍ରା ଏବଂ ଚାପରୁ ଦୂରେଇ ରୁହନ୍ତୁ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ, ଭାଗବତେ ବାସୁଦେବାୟ। ଭାଗବତେ ରଙ୍ଗ ହାଲୁକା ସବୁଜ, ଭାଗବତ ସଂଖ୍ୟା 7। ପ୍ରତିକାର: ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବା ପରେ ଓମ୍ ନମଃ ଶିବାୟ 11 ଥର ଜପ କରନ୍ତୁ। ତୁଳା, ଆଜି କାର୍ଯ୍ୟକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ସମ୍ଭବ। ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପ୍ରେମ ସମ୍ପର୍କରେ ଯୋଗାଯୋଗ ମାଧ୍ୟମରେ ସବୁକିଛି ସମାଧାନ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ଆଜିର ମନ୍ତ୍ର ଓମ୍ ଶ୍ରୀಂ ହ୍ରୀಂ କ୍ରୀಂ ମହାଲକ୍ଷ୍ମୀ ନମଃ।
ଭାଗବତ ରଙ୍ଗ ଗୋଲାପୀ, ଭାଗବତ ସଂଖ୍ୟା 8। ପ୍ରତିକାର, ଦେବୀ ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ବିଛା, ଆଜି କିଛି ଅପ୍ରତ୍ୟାଶିତ ଖବର ଆପଣଙ୍କୁ ଭାବପ୍ରବଣ କରିବ। ଆପଣ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ପାଇବେ। ଏକ ପ୍ରମୁଖ ବ୍ୟବସାୟିକ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ଆଜିର ମନ୍ତ୍ର ଓମ୍ ସାମ୍ ନୌସଚାୟ ନମଃ। ଭାଗ୍ୟବାନ ରଙ୍ଗ ନୀଳ, ଭାଗ୍ୟବାନ ସଂଖ୍ୟା 4। ପ୍ରତିକାର, ପିପଲ ଗଛ ତଳେ ଦୀପ ଜାଳି ଶନି ସ୍ତୋତ୍ର ପାଠ କରନ୍ତୁ। ଧନୁ, ଗୁରୁ ଆପଣଙ୍କର କାର୍ଯ୍ୟ ରଣନୀତିକୁ ମାର୍ଗଦର୍ଶନ କରୁଛନ୍ତି। ଆଜି ଆପଣଙ୍କର ନିଷ୍ପତ୍ତି ନେବାର ଶକ୍ତି ପ୍ରଶଂସନୀୟ ହେବ। କାର୍ଯ୍ୟରେ ପ୍ରଶଂସା ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କ ପ୍ରେମ ଜୀବନରେ ବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ମନ୍ତ୍ର ଓମ୍ ବିଷ୍ଣୁବେ ନମଃ। ଭାଗ୍ୟବାନ ରଙ୍ଗ ବାଇଗଣୀ, ଭାଗ୍ୟବାନ ସଂଖ୍ୟା 3। ପ୍ରତିକାର, ହନୁମାନ ମନ୍ଦିରରେ ଏକ ନଡ଼ିଆ ଅର୍ପଣ କରନ୍ତୁ। ମକର, ଆପଣଙ୍କୁ କାର୍ଯ୍ୟରେ ଅତିରିକ୍ତ ଦାୟିତ୍ୱ ମିଳିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ, କିନ୍ତୁ ଥକାପଣ ମଧ୍ୟ ବୃଦ୍ଧି ପାଇବ। ସମ୍ପର୍କରେ ସଂଯମ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ଆଜିର ମନ୍ତ୍ର ଓମ୍ ସୂର୍ଯ୍ୟାୟ ନମଃ। ଭାଗ୍ୟବାନ ରଙ୍ଗ ନୀଳ, ଭାଗ୍ୟବାନ ସଂଖ୍ୟା 6। ପ୍ରତିକାର, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଲେମ୍ବୁ ଦାନ କରନ୍ତୁ। କୁମ୍ଭ, ଆଜି ଏକ ନୂତନ ଚୁକ୍ତି କିମ୍ବା ସୁଯୋଗ ଭାଗ୍ୟର ମୋଡ଼ ଆଣିପାରେ। ଆର୍ଥିକ ସ୍ଥିରତା ହାସଲ ହେବ। ପ୍ରେମ ସମ୍ପର୍କ ନିକଟତର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ମନ୍ତ୍ର ଓମ୍ ହ୍ରୀಂ ହନୁମତେ ନମଃ। ଭାଗ୍ୟବାନ ରଙ୍ଗ ବାଇଗଣୀ, ଭାଗ୍ୟବାନ ସଂଖ୍ୟା 7। ପ୍ରତିକାର, ମଙ୍ଗଳବାର ଦିନ ଲାଲ ବସ୍ତ୍ର ଦାନ କରନ୍ତୁ। ମୀନ, ଚନ୍ଦ୍ର ଆପଣଙ୍କ ରାଶିରେ ଅଛନ୍ତି। ଆଜି ଭାବନା ଶୀର୍ଷରେ ରହିବ। ଆଜି ଆତ୍ମ ପ୍ରତିଫଳନ ପାଇଁ ଏକ ଦିନ। ଏକ ପୁରୁଣା କ୍ୟାରିୟରର ବିବାଦର ସମାଧାନ ହେବ। ଆର୍ଥିକ ସ୍ଥିତି ସ୍ଥିର ରହିବ। ସମ୍ପର୍କରେ ଭାବପ୍ରବଣ ଗଭୀରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ମନ୍ତ୍ର ଓମ୍ ନମୋ ନାରାୟଣ। ଭାଗ୍ୟବାନ ରଙ୍ଗ ହଳଦିଆ, ଭାଗ୍ୟବାନ ସଂଖ୍ୟା 2। ପ୍ରତିକାର, ବିଷ୍ଣୁ ମନ୍ଦିରରେ ତୁଳସୀ ପତ୍ର ଏବଂ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।